ସାରା ଦେଶରେ ସିଏଏ ବିରୋଧୀ ନିଆଁ। ଦିଲ୍ଲୀରେ ବିରାଟ ବିକ୍ଷୋଭ। ଉତ୍ତରପ୍ରଦେଶ ହିଂସାରେ 6 ଜଣଙ୍କର ମୃତ୍ୟୁ। ସୋନିଆ କହିଲେ, ବଳପୂର୍ବକ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛି କେନ୍ଦ୍ର। ଜାତିସଂଘ ଜନମତ ସଂଗ୍ରହ ନେଇ କଥା ବାଆଁରେଇଲେ ମମତା। ସରିଲା 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ। ଇଣ୍ଡିଆ ଟୁଡେ ଆକ୍ସିସ୍ ଏକ୍ଜିଟ୍ ପୋଲ୍ରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 38ରୁ 50 ଏବଂ ବିଜେପିକୁ 22ରୁ 32 ଆସନ ମିଳିବା ଆକଳନ। ବାଲେଶ୍ୱର ରୋପକାରେ ଲଜ୍ଜା। ଷ୍ଟେସନରୁ ଘରେ ଛାଡ଼ିଦେବେ କହି ନାବାଳିକାକୁ ସମ୍ପର୍କୀୟଙ୍କ ଦୁଷ୍କର୍ମ ଅଭିଯୋଗ। ମୋବାଇଲ ଏବଂ ଟଙ୍କା ନେଇ ଚମ୍ପଟ ମାରିଥିବା ଯୁବକକୁ ବାନ୍ଧିଲା ପୋଲିସ। 2020-21 ରାଜ୍ୟ ବଜେଟ୍ ପାଇଁ ସରକାରଙ୍କ ପ୍ରସ୍ତୁତି। ଫେବୃଆରୀ 15 ସୁଦ୍ଧା କାମ ସାରିବାକୁ ଅର୍ଥ ବିଭାଗର ଲକ୍ଷ୍ୟ। ତେଣେ ସନ୍ତୋଷଜନକ ରାଜସ୍ୱ ଆଦାୟ ନ ହେବା ସହିତ ମାନ୍ଦାବସ୍ଥା ଏବଂ ଋଣ ବୋଝ ସାଜିପାରେ ବଜେଟ୍ରେ ପ୍ରତିବନ୍ଧକ। ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗଡ଼କୁଜଙ୍ଗରେ ଜନଶୁଣାଣି ବେଳେ ଉତ୍ତେଜନା। ପ୍ରକଳ୍ପ ବିରୋଧୀ ଏବଂ ପୋଲିସ ଯୁକ୍ତିତର୍କ। ପ୍ରଦୂଷଣ ସହିତ ଜୀବନ ଜୀବିକା ପ୍ରଭାବିତ ହେବା ଅଞ୍ଚଳବାସୀଙ୍କ ଆଶଙ୍କା। ଜିଲ୍ଲାପାଳ କହିଲେ, ପୂରଣ ହେବ ସବୁ ପ୍ରତିଶ୍ରୁତି। କାହିଁକି ବିଫଳ ହେଲା ବାଘ ସ୍ଥାନାନ୍ତରଣ ପ୍ରକଳ୍ପ? ବନ ବିଭାଗକୁ ଏନ୍ଟିସିଏ ଦୋଷ ଦେବା ପରେ ଘଣ୍ଟା ଚକଟା। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଲେ, ପରୀକ୍ଷାମୂଳକ ଥିଲା ଯୋଜନା। ବାଘୁଣୀ ଫେରିଯିବା ଶୁଣି ସାତକୋଶିଆବାସୀ ଖୁସ୍। 2018 ନୀତି ମହାବିଭ୍ରାଟ ଘଟଣାରେ 3 ସେବାୟତଙ୍କୁ ନୋଟିସ୍। ଶ୍ରୀମନ୍ଦିର ପରିଚାଳନା କମିଟିରେ ସୁପ୍ରିମକୋର୍ଟଙ୍କ 23ଟି ଆଦେଶର ଅନୁପାଳନ ନେଇ ଆଲୋଚନା। ମୁଖ୍ୟ ପ୍ରଶାସକ କହିଲେ, ପୂର୍ବ ଆକଳନ ଅନୁସାରେ ଦିଆଯିବ ରତ୍ନଭଣ୍ଡାର ତଥ୍ୟ। ବହୁଚର୍ଚ୍ଚିତ ଉନା ନାବାଳିକା ଦୁଷ୍କର୍ମ ମାମଲାରେ ହେଲା ଦଣ୍ଡବିଧାନ। ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରକୁ ଆଜୀବନ କାରାଦଣ୍ଡ ଶୁଣାଇଲେ 30 ହଜାରୀ କୋର୍ଟ। ମାସେ ଭିତରେ ଦୋଷୀଙ୍କଠୁ 25 ଲକ୍ଷ ଜରିମାନା ଆଦାୟ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂକମ୍ପର ଝଟକା। ଆଫଗାନିସ୍ତାନର ହିନ୍ଦୁକୁଶ ଉତ୍ପତ୍ତିସ୍ଥଳ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 6.3। ଭୂକମ୍ପ ଝଟକା ପରେ ସବୁଆଡ଼େ ଆତଙ୍କ। ଆଉ ମାତ୍ର ଦିନକର ଅପେକ୍ଷା। ଭାରତ ଇଣ୍ଡିଜ୍ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ଯାଇ ସୁରକ୍ଷା ତଦାରଖ କଲେ ଡିଜିପି। ନେଟ୍ସ ପ୍ରାକ୍ଟିସ୍ ବାତିଲ ପରେ ସପିଂ ଏବଂ ସୁଇମିଂ ପୁଲରେ ମଜା ନେଲେ ଖେଳାଳି। ଏବଂ ୱେଟ୍ ଲିଫ୍ଟର ଦିଲ୍ଲୀ ଦଳବେରାଙ୍କୁ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଦିଆଗଲା ନଗଦ 5 ଲକ୍ଷ ଟଙ୍କା ସହିତ ଟ୍ରଫି। ଫୁଟବଲ ତାରକା ଜବାମଣି ଟୁଡୁ ଏବଂ ହକି ଷ୍ଟାର ନମିତା ଟପୋ ବି ପୁରସ୍କୃତ।